କ୍ରାଇମବ୍ରାଞ୍ଚ ଆଗରେ ସତ ମାନିଲେ ଶର୍ମିଷ୍ଠା। କେମିତି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କରିଥିଲେ ଅପହରଣ, ହତ୍ୟା ପରେ କେମିତି ପୋତିଥିଲେ ମୃତଦେହ ଓ କରିଥିଲେ ପ୍ରମାଣ ନଷ୍ଟ। ଚାନ୍ଦବାଲି, ଭୁବନେଶ୍ୱର, ରଣପୁରରେ ଦେଖାଇଲେ ଡେମୋ। ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁର ତଦନ୍ତ ଯେତିକି ବିଳମ୍ବ ହେଉଛି ସେତିକି ପ୍ରଶ୍ନ ଉଠୁଛି। ଘଟଣାସ୍ଥଳକୁ କାହିଁକି କରାଯାଇନଥିଲା ସିଲ୍? ପାଣି ପକାଇ ରକ୍ତ ଧୋଇ ଦିଆଗଲା କାହିଁକି? ଅଚାନକ ଛୁଟିରେ କାହିଁକି ଚାଲିଗଲେ ଗଞ୍ଜାମ ଏସ୍ପି? ସୃଷ୍ଟି କଲା ବଡ଼ ସନ୍ଦେହ। ସାହାରା ଗ୍ରୁପକୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ନୂଆ ନିବେଶ ଗ୍ରହଣ କରିବା ଉପରେ ଲଗାଇଲେ ରୋକ। ମ୍ୟାଚୁରିଟି ପରେ ବି ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗର ହେବ ଯାଞ୍ଚ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ। ବିଜେପି ଛାଡ଼ିଲେ ବରିଷ୍ଠ ନେତା ଜୟରାମ ପାଙ୍ଗି। କହିଲେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କାମ କରିବେ। ଅବିଭକ୍ତ କୋରାପୁଟ ଜିଲ୍ଲା ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କରିବେ ଦାବି। ଦୁଷ୍କର୍ମ ପରେ ଥାନାକୁ ଯିବାରୁ ପୀଡ଼ିତାଙ୍କୁ କଙ୍ଗାରୁ କୋର୍ଟରେ ସାଂଘାତିକ ଦଣ୍ଡ। ନୟାଗଡ଼ ରଣପୁରରେ ଅଭାବନୀୟ ଘଟଣା। ଖୁଣ୍ଟରେ ବାନ୍ଧି ନାବାଳିକା ପୀଡ଼ିତାଙ୍କୁ ନିସ୍ତୁକ ମାଡ଼। ଅଭିଯୋଗ ପରେ 5 ମହିଳାଙ୍କ ସମେତ 7 ଜଣ ଗିରଫ। ପରୀକ୍ଷା ପୂର୍ବରୁ କେମିତି ଚାପମୁକ୍ତ ରହିବେ ପିଲା, ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି କହିଲେ, ପରୀକ୍ଷାକୁ ପର୍ବ ଭଳି ବିଚାର କଲେ ମଜା ନେଇପାରିବେ ଛାତ୍ରଛାତ୍ରୀ। ଖେଳକୁଦରେ ହେବ ଅନ୍ତର୍ନିହିତ ପ୍ରତିଭାର ବିକାଶ, ଅଧିକ ଭାବିଲେ ବଢ଼ିବ ଚାପ।